ନୟାନ୍ତ କଲାଣି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗୋଟିଏ ଲଘୁଚାପ ନ ଯାଉଣୁ ଦାନା ବାନ୍ଧୁଛି ଆଉ ଗୋଟିଏ ଲଘୁଚାପ। 28 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ଯାହା ପ୍ରଭାବରେ 29 ବା 30 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଆହୁରି ବଢ଼ିବ। ଏବେ ଲଘୁଚାପ ଝାଡ଼ଖଣ୍ଡ ନିକଟବର୍ତ୍ତୀ ରହିଥିବା ବେଳେ ଓଡ଼ିଶାରେ ବର୍ଷା କମିଛି। ହେଲେ ଦିନକ ପରେ ପୁଣି ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ ରହୁଛି। ଗୁରୁବାର ପୁଣି ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଯେଉଁପରି ଭାବରେ ପାଗରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା, ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳ ରାଜ୍ୟବାସୀଙ୍କୁ ନୟାନ୍ତ କରିଥିଲା। ବର୍ତ୍ତମାନ 2 ଦିନ ହେଲାଣି ପାଗ ଟିକେ ଶୁଖିଲା ଅଛି, କିନ୍ତୁ ଏ ଆଶ୍ୱସ୍ତି ଆଉ ବେଶୀ ସମୟ ନୁହେଁ। ଗୋଟିଏ ପରେ ଗୋଟିଏ ଲଘୁଚାପ ଚିନ୍ତା ବଢ଼େଇ ଦେଉଛି। ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ ମନରେ ବହୁ ଆଶଙ୍କା ଆଣୁଛି। 28 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ପ୍ରଭାବ ରହିବ। 29 କିମ୍ବା 30 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାଫଳରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଆହୁରି ବଢ଼ିବ ବୋଲି ଆକଳନ ରହିଛି। ତେବେ ଏବେ ଲଘୁଚାପ ଝାଡ଼ଖଣ୍ଡ ନିକଟବର୍ତ୍ତୀ ଅଛି ଏବଂ ଓଡ଼ିଶାରେ ବର୍ଷା କମିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ। ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇପାରେ ଏବଂ ବିଶେଷ ଭାବରେ ପ୍ରଭାବ ରହିବ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବର୍ତ୍ତମାନ ବର୍ଷା ବିଭିନ୍ନ ସ୍ଥାନରେ ନାହିଁ, କିନ୍ତୁ ଯେଉଁପରି ଭାବରେ ଲଘୁଚାପ ଆଉ ଗୋଟିଏ ହେବା ନେଇକି ଆକଳନ ରହିଛି, ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ଏବଂ ଯାହାର ପ୍ରଭାବ 29 ବା 30 ବେଳକୁ ଲଘୁଚାପ ରୂପରେ ପରିଲକ୍ଷିତ ହୋଇପାରେ। ଏହାର ପ୍ରଭାବ ବିଶେଷ ଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ରହିବ। କାଲିଠୁ ପୁଣି ରାଜ୍ୟରେ ବର୍ଷା ବଢ଼ିବ, ଏନେଇକି ଆକଳନ ଆରମ୍ଭ ହୋଇଯାଇଛି। ଦିନକ ପରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ଏଥର ପ୍ରଭାବ ରହିବ ବିଶେଷ ଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ।
ବୁଧବାର କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ ବା ଆଲର୍ଟ ଜାରି କରାଯାଇ ନାହିଁ। ତଥାପି ଦିନରେ ଯଦି ଖରା ହୁଏ ତେବେ ଅପରାହ୍ନ ପରେ କାଳବୈଶାଖୀ ଜନିତ ବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହୋଇପାରେ। କାରଣ ଆମେ ସାଧାରଣତଃ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳବାଷ୍ପର ମିଶ୍ରଣ ଦେଖନ୍ତି, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହୋଇଥାଏ, ସେ ସ୍ଥିତି ଉପୁଜିପାରେ। କିନ୍ତୁ ବଡ଼ ବର୍ଷା ବା ଭାରୀ ବର୍ଷାକୁ ନେଇ 26ରେ ବୁଧବାର ଦିନ କୌଣସି ପ୍ରକାର ଆକଳନ କରାଯାଇ ନାହିଁ। ତେବେ 27 ତାରିଖଠାରୁ ଆମେ ସମ୍ପୂର୍ଣ୍ଣ ଭାବେ ଦେଖୁଛେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ କେଉଁଠି ବର୍ଷା ହେବ ନା ମୟୂରଭଞ୍ଜ, କେନ୍ଦୁଝର, ଅର୍ଥାତ୍ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦିଓ ସମ୍ପୂର୍ଣ୍ଣ ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି କୁହାଯାଉଛି, କିନ୍ତୁ ଉତ୍ତର ଓଡ଼ିଶାରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। ସେଥିପାଇଁ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏବଂ ଏହାପରେ 28 ତାରିଖଠୁ ଆମେ ଯଦି ଦେଖିବା ବର୍ଷାର ବିସ୍ତୃତି ଯଥେଷ୍ଟ ବୃଦ୍ଧି ପାଉଛି। କାହିଁକି ନା ଆକଳନ କରାଯାଉଛି ପ୍ରାୟ 28 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆମେ ଯଦି କହିବା ସୃଷ୍ଟି ହେବା ପାଇଁ ଯାଉଛି। ପୁଣି ଥରେ ଉତ୍ତର ଓଡ଼ିଶା ଉପକୂଳରେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଉତ୍ତର ଓଡ଼ିଶା ଆମେ କହିପାରିବା ଉପକୂଳରେ ସୃଷ୍ଟି ହେଲେ ଉତ୍ତର ଓଡ଼ିଶାରେ ହିଁ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଉତ୍ତର ଉପକୂଳରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ରହିବ। କେଉଁଠି ରହିବ ଆମେ ବିଶେଷ କରି କହିବା ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଯେତେବେଳେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଏଇ ଦୁଇ ଜିଲ୍ଲାରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଦେଖନ୍ତୁ, ଭେରି ହେଭି ରେନଫଲ୍ 12ରୁ 20 ସେଣ୍ଟିମିଟର, ଅର୍ଥାତ୍ 120ରୁ ପାଖାପାଖି ଆମେ କହିପାରିବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଏବଂ ଅନୁଗୁଳ ସହିତ ସୁନ୍ଦରଗଡ଼ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ରହିବ। ଏଠି କେତେ ବର୍ଷା ରହିବ କୁହାଯାଉଛି ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର, ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। କେବେ ନା 28 ତାରିଖ, ଅର୍ଥାତ୍ ଆମେ କହିପାରିବା ଯେତେବେଳେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବ, ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଥିବ, ସେହି ସମୟରେ ହିଁ ଉତ୍ତର ଉପକୂଳରେ ପ୍ରବଳ ବର୍ଷାକୁ ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆମେ ଯଦି ନଜର ପକାଇବା 29 ତାରିଖରେ ମଧ୍ୟ ଦେଖନ୍ତୁ ବର୍ଷାର ବିସ୍ତୃତି ଆହୁରି ବୃଦ୍ଧି ପାଉଛି। ହୁଏତ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଏବେଠାରୁ ଆକଳନ କରାଯାଉଛି। ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସମ୍ପୂର୍ଣ୍ଣ ଭାବରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ବା ମୁହାଁ ହେବ, 29 ତାରିଖର ଆମେ ଚିତ୍ର ଯଦି କହିବା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ। ଏ ଚିତ୍ର ଦେଖିଲେ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ ଉତ୍ତର ପଶ୍ଚିମରେ ତ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ନୟାଗଡ଼, ଅନୁଗୋଳ, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଠି ଅତି ପ୍ରବଳ ବର୍ଷା, ଏଠି ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 30 ତାରିଖର ଚିତ୍ର ମଧ୍ୟ ଯଦି ଆମେ ଦେଖୁଛେ, ପ୍ରାୟ ଅଧାରୁ ଅଧିକ ଓଡ଼ିଶା ଭିଜିବ, କେବଳ ଦକ୍ଷିଣକୁ ଯଦି ଆମେ ଛାଡ଼ିଦେବା। 30 ତାରିଖରେ ଆମେ ଦେଖୁଛେ, 30 ତାରିଖରେ ଅଧାରୁ ଅଧିକ ଓଡ଼ିଶା ଭିଜୁଛି। ସେଥିରେ ସବୁଠୁ ଲଗାତାର ବର୍ଷା ଯଦି ଆମେ ପାଉଛେ ମୟୂରଭଞ୍ଜରେ, ଅର୍ଥାତ୍ ଯେତେବେଳେ ମୟୂରଭଞ୍ଜରେ 3 ଦିନ ଧରି ଲଗାତାର 200 ମିଲିମିଟର ଭଳି ବର୍ଷା ଯଦି ହୁଏ, ତେବେ ପୁଣି ଥରେ ବନ୍ୟା ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ସେଥି